ଦ୍ୱିତୀୟ କଥା, ଆମ ଖର୍ଚ୍ଚ କ'ଣ? ଆମେ ଗୋଟେ ଡେକୋରେସନ୍ କରୁଛୁ, କମ୍ ସେ କମ୍ ଲକ୍ଷେ ଟଙ୍କା ନେଉଛି ଡେକୋରେସନ୍ ବାବଦରେ। କୌଣସି ମେଲୋଡ଼ି ପାର୍ଟି ଟିକେ ଆଣୁଛୁ, ସେ କମ୍ ସେ କମ୍ ଲକ୍ଷେ ପାଖାପାଖି ଯାଉଛି। ଏମିତି 2 ଲକ୍ଷ 3 ଲକ୍ଷ ପାଖେ ଯାଉଛି। ଯାହା ବି ହେନେ ଗରିବ ଅନୁଷ୍ଠାନ ଦେଇଛି, ଖର୍ଚ୍ଚ ବାର୍ଚ୍ଚ କ'ଣ, ଯାହା ସୁନା ରୂପା ବନ୍ଧା ବନ୍ଧି ପକେଇକି ଆମେ ଯେଉଁ ବାଟେ ଏନ୍ଜୟ କରୁଛୁ।
ନମସ୍କାର, ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ। ଆମେ ଆସି ଏବେ ପହଞ୍ଚିଲୁ ଯୋଉ ବାସୁଦେବପୁର ରହିଛି, ଯାଜପୁରର ବାସୁଦେବପୁର। ସେଠି ଆମର ଖୁଦୁରୁକୁଣୀ ଓଷା କରୁଛନ୍ତି ଯୋଉ ଆମର ସାନ ଭଉଣୀମାନେ ଅଛନ୍ତି। ତ 300 ବର୍ଷର ରହିଛି ତାଙ୍କର, ମାନେ ବହୁତ ରହସ୍ୟ କଥା। ଆଉ ଏଠି ମେଲୋଡି ପ୍ରୋଗ୍ରାମ ହୁଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ବହୁତ ଲୋକ ବି ଏଠି ଉପଭୋଗ କରନ୍ତି। ଆଉ ଚାଲନ୍ତୁ, ଯୋଉ କାରିଗର ଆମର ଅଛନ୍ତି, ଯୋଉ ମଉସା କାରିଗର ଅଛନ୍ତି, ତାଙ୍କୁ ପଚାରିବା ଆଉ ଏଠିକାର ବାସିନ୍ଦା ଲୋକଙ୍କୁ ପଚାରିବା ତ କଣ କେମିତି ରହିଛି ତାଙ୍କର ପୂଜାଟି, କେମିତି କଣ ରହିଛି, କେମିତି କଣ ମାନେ କରୁଛନ୍ତି। ଚାଲନ୍ତୁ ପଚାରିବା। ଟିକେ କହିବେ, ଟିକେ ଯୋଉ କାରିଗର ଅଛନ୍ତି ଆମେ ତାଙ୍କୁ ପଚାରିବା। ଆପଣ କହିବେ ଯେ କେତେ ବର୍ଷ ହେଲାଣି କରୁଛନ୍ତି ଆଉ କେମିତି କଣ ବାସୁଦେବପୁରରେ ଆପଣଙ୍କର?
ଇଏ ହେଉଛି ବାସୁଦେବପୁରର ବାସୁଦେବ ମଠର ମେଢ଼ ହେଲା। ମୁଁ ଏଠି 19 ବର୍ଷ ହେଲା କାମ କରୁଛି। ଆଉ ଇଏ ବହୁତ ଦିନର ଅନୁଷ୍ଠାନ, ଆଉ ବହୁତ ଦିନର ଅନୁଷ୍ଠାନ, କିନ୍ତୁ ଗରିବ ଅନୁଷ୍ଠାନ, ପଇସା ପତ୍ର ବିଶେଷ ବି ନାହିଁ। ମୋତେ ବି କମ୍ ସମ ଦେଉଛନ୍ତି ଏଇଆ।
ନାଇଁ, ବହୁତ ମେଲୋଡି, ଏଠି ମେଲୋଡି ପ୍ରୋଗ୍ରାମ ହୁଏ, ବହୁତ ପଇସା ଖର୍ଚ୍ଚ ହୁଏ, ବହୁତ ବି ମାନେ ଯୋଉ ମ୍ୟୁଜିକାଲ ଆସନ୍ତି, ଡିଜେ ଆସନ୍ତି, ବହୁତ ଇଏ ହୁଏ, ଆପଣ ଜାଣିଥିବେ।
ହୁଁ ହୁଁ
କେତେ ବର୍ଷ ହେଲାଣି ଆପଣ କରୁଛନ୍ତି?
ମୁଁ ତ ମୂର୍ତ୍ତି କାମ କଲିଣି 19 ବର୍ଷ ହେଲା।
19 ବର୍ଷ ହେଲାଣି। ଟିକେ ଏଠି ଯୋଉ ବାସିନ୍ଦା ଅଛନ୍ତି, ତ ଭାଇଙ୍କି ପଚାରି ବୁଝିବା କଣ କେମିତି ତାଙ୍କର ରହିଛି ରହସ୍ୟ। ତ ଭାଇ ଟିକେ କହିବେ ଯେ ଆପଣ ବାସୁଦେବପୁରର ଯୋଉ ରହିଛି ପୂଜା ଆଉ ମା ଖୁଦୁରୁକୁଣୀ ପୂଜା କରୁଛନ୍ତି ସାନ ବଡ଼ ଭଉଣୀମାନେ, ତ କଣ କେମିତି ରହିଛି, କେତେ ବର୍ଷ କଲେଣି, ତ କେତେ ଟଙ୍କା ଖର୍ଚ୍ଚ ହଉଛି, କଣ କେମିତି ଆରେଞ୍ଜମେଣ୍ଟରେ ହଉଛି, ସେଟା ଟିକେ କହିବେ।
ଆମର ତ ବାପା ମା ଥିଲାବେଳେ ଆମେ ଜାଣିନୁ, କମ୍ ସେ କମ୍ ଦୀର୍ଘ ଆମକୁ କରିବାକୁ ଆମ ବାପା ମା ଅନାଦି ପନାଦି ସବୁ ଦେଖି ଆଇଲୁଣି, ସେ ବର୍ଷ କହିପାରିବିନି, ସେ 300 ବର୍ଷ ତଳ କଥା କେସ୍ ପଡୁଛି। ଦ୍ୱିତୀୟ କଥା, ଆମ ଖର୍ଚ୍ଚ କ'ଣ? ଆମେ ଗୋଟେ ଡେକୋରେସନ୍ କରୁଛୁ, କମ୍ ସେ କମ୍ ଲକ୍ଷେ ଟଙ୍କା ନେଉଛି ଡେକୋରେସନ୍ ବାବଦରେ। କୌଣସି ମେଲୋଡ଼ି ପାର୍ଟି ଟିକେ ଆଣୁଛୁ, ସେ କମ୍ ସେ କମ୍ ଲକ୍ଷେ ପାଖାପାଖି ଯାଉଛି। ଏମିତି 2 ଲକ୍ଷ 3 ଲକ୍ଷ ପାଖେ ଯାଉଛି। ଯାହା ବି ହେନେ ଗରିବ ଅନୁଷ୍ଠାନ ଦେଇଛି, ଖର୍ଚ୍ଚ ବାର୍ଚ୍ଚ କ'ଣ, ଯାହା ସୁନା ରୂପା ବନ୍ଧା ବନ୍ଧି ପକେଇକି ଆମେ ଯେଉଁ ବାଟେ ଏନ୍ଜୟ କରୁଛୁ, ଏମିତି ଏନ୍ଜୟ ଚଲେଇଛୁ।
କଣ କେମିତି ଆପଣ ମେଲୋଡି ପ୍ରୋଗ୍ରାମ ଟା କଣ କେମିତି ହଉଛି?
ମେଲୋଡି ପ୍ରୋଗ୍ରାମ ସାଧାରଣ ହିସାବରେ ହଉଛି, କୌଣସି ଭାଇ ଭଉଣୀ ମାନେ ଦେଖିବାକୁ ଆସିନି, ଆମେ ସାଧାରଣ ହିସାବରେ ଆମେ ସବୁ ଚେଷ୍ଟା କରୁଛୁ।
ଆଉ
କିଏ ଅସୁବିଧା ହବ କି କାଳେ କୌଣସି ଫଙ୍କସନ ଯୋଉଟା ଆଉଛନ୍ତି କିଏ ଦେଖିବାକୁ କୌଣସି ଲୋକମାନଙ୍କୁ, ତାଙ୍କୁ ଆମେ ସାଧାରଣ ହିସାବରେ ନେଇକି ଯାଉଛୁ। ଯେମିତି ଆମ ଷ୍ଟେଜଟା ଭଲ ହଉ, ଏଇ ହିସାବରେ ଆମ ପଇସା ଲକ୍ଷ ଖର୍ଚ୍ଚ ହଉଛି।
ନାଇଁ, କଥାରେ ଅଛି ଯାଜପୁରର ଜାଲପୁର ଆଉ ବାସୁଦେବପୁର ବହୁତ ଭାଇରାଲ, ଲୋକମାନେ ବହୁତ ପ୍ରଶଂସା କରନ୍ତି। ଯେହେତୁ ସେଠିକାର ଯୋଉ ଖୁଦୁରୁକୁଣୀ ଓଷାଟା ହୁଏ, ସେଠି ବହୁତ କଣ୍ଟେଷ୍ଟ ହୁଏ, ଲୋକମାନେ ଆସନ୍ତି, ବହୁତ ଷ୍ଟାରକାଷ୍ଟ ବଡ ବଡ ଆସନ୍ତି। ତ କଣ କେମିତି ଯୋଉ କଣ୍ଟେଷ୍ଟଟା ରହିଛି ଆପଣଙ୍କର, ମ୍ୟୁଜିକାଲ ଯୋଉ ଡିଜେ ରହିଛି, କଣ?
ଟିକେ ହଁ, ମ୍ୟୁଜିକାଲ ଅଛି ଆମର। ଏଇ ଯୋଉ ଝଗଡ଼ା ଝାଣ୍ଟି ହୁଏ ଆମର, ଏବେ ଯିବ ସୋମବାର ଗୋଟେ ଭସାଣି ହବ, ସେଦିନ ଯିବେ ଆମର 7-8 ଖଣ୍ଡ ମେଢ, ଆଉ 3 ଖଣ୍ଡ ରହିଯିବେ ଅଲଗା, ବୁଧବାରକୁ ମେଲଣି ହବ। କିନ୍ତୁ କାହିଁ ଝଗଡ଼ା ହୁଏ ନା, ଆମ ଜାଗାରୁ ଆମେ ଯୋଉ ଆଗକୁ ଆଗକୁ ଷ୍ଟେପକୁ ଯିବୁ, ତ ଆଗ ଜାଗାରେ ରହିଯାଇଛି 2ଟା ମେଢ। ଆମ ମେଢଟାକୁ ଫଙ୍କସନ ଦେଖିବାକୁ ପବ୍ଲିକ ଲୋକ ଦେଖିପାରୁନାହାନ୍ତି। ଆମେ ସେଥିପାଇଁ ସେଇ ସୋମବାରକୁ 2ଟା ମେଢ ଆଗକୁ ସବୁ ରଖିଛୁ, ବୁଧବାରକୁ ଭସାଣି ହେବ। କିନ୍ତୁ ଭଲ ହୁଏ, ଏନ୍ଜୟ ହୁଏ, ଭଲ ଲୋକମାନେ ଏନ୍ଜୟ ହୁଅନ୍ତି। ଯେକୌଣସି ବ୍ୟକ୍ତି ଝଗଡ଼ା ଝାଣ୍ଟି କେମିତି କରେଇ ଦଉନା କାହିଁକି।
ନାଇଁ, କୁହାଯାଏ ଯେ ଏଠି ମାନେ ଯୋଉ ମ୍ୟୁଜିକାଲ ଆସନ୍ତି, ସେଟା ପୁରା ଫୁଲ, ମାନେ ଯିଏ ପୁରା ଫୁଲ ଭଲ୍ୟୁମ ଦେଇକି ତ କାମ କରନ୍ତି, ବହୁତ ଜଳିଯାଏ, ପୋଡିଯାଏ ତାଙ୍କର ବକ୍ସ। ତ ତାଙ୍କୁ ପଚାରିବା।
ହଁ, ପୋଡି ଯାଇଛି। କଣ୍ଟେଷ୍ଟ ନାଗନ୍ତି, ଆମେ କଣ୍ଟେଷ୍ଟ କରୁନା। ଆମେ ଯେତେବେଳେ ଥାଉଁ, ସେ ତାଙ୍କ ପାୱାର ପ୍ଲସ୍ ଦେଖେଇକି ମୋଡ଼ାମୋଡ଼ି କରନ୍ତି। କିନ୍ତୁ ମୋଡ଼ାମୋଡ଼ି ତାଙ୍କ ତାଙ୍କ ଭିତରେ ଫାଇଟିଂ ଚାଲେ। କ'ଣ ତାଙ୍କ ମେସିନ୍ ବିଷୟରେ ନାଗିଲେ କେତେ ମେସିନ୍ ପୋଡ଼ି ଯାଇଛି ଏଠି, କେତେ ମେସିନ୍ ପୋଡ଼ି ଯାଇଛି, କେତେ ଗାଡ଼ି ଫେରିକି ପଳେଇ ଯାଇଛି, ଏଇଆ ସତ୍ୟ। କଣ୍ଟେଷ୍ଟ ନାଗେ ଭାଇରାଲ ଦିଅନ୍ତି।
ଠିକ ଅଛି, ଚାଲନ୍ତୁ ଆଉ ଗୋଟେ ଜାଲପୁରର ନ୍ୟୁଜ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ କରୁଛି। ତ ନିଶ୍ଚୟ ଦେଖୁଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।